ସର୍ବପ୍ରଥମେ ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ। ତତ୍ସଙ୍ଗେ ସମସ୍ତଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ନମସ୍କାର ଜଣାଏ। ପ୍ରେସ୍ ଲର୍ଡ଼, ନମସ୍କାର। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜି ଆମେ ଏକ ପ୍ରସଙ୍ଗ ଉପରେ ଶିକ୍ଷା ଲାଭ କରିବା, ତାହା ହେଉଛି "Believer should not have the lack." ବିଶ୍ୱାସୀମାନଙ୍କର ଅଭାବ ନ ହେବା ଦରକାର। କିନ୍ତୁ ଆଜି ଆମେ ଚିନ୍ତା କରିବା ଯେ ବିଶ୍ୱାସୀର କେଉଁ ବିଷୟରେ ଅଭାବ ନ ହେବା ଦରକାର ଏହି ସମୟମାନଙ୍କରେ, ଏହି ଶେଷ ସମୟରେ, ସେଇ ବିଷୟକୁ ଆମେ ଚିନ୍ତା କରିବା। ସର୍ବପ୍ରଥମ ବିଷୟ ଯେ ଆମ୍ଭେମାନେ ଖ୍ରୀଷ୍ଟ ବିଶ୍ୱାସୀ, ବିଶ୍ୱାସିନୀ, ପ୍ରଭୁଙ୍କ ଦାସ ଦାସୀ, ସେବକ ସେବିକା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ଅଟୁ। ଆମ୍ଭମାନଙ୍କ ଜୀବନରେ ସର୍ବପ୍ରଥମେ ଆତ୍ମିକ ଉନ୍ନତି ବା ବିକାଶ ଅଭାବ ନ ହେବା ଆବଶ୍ୟକୀୟ ଅଟେ। ସ୍ପିରିଚୁଆଲି ଗ୍ରୋଥ, ଏହା ଅଭାବ ନ ହେବା ଆବଶ୍ୟକ ଅଟେ। ଆମେ ସବୁ ଅବସ୍ଥାରେ ଉନ୍ନତ ଖୋଜିଥାଉ। ଆମ ଶାରୀରିକ ଜୀବନରେ ଆମେ କେବେ ଚାହିଁନଥାଉ ଅଭାବ, ଊଣା ପଡ଼ିବା ବିଷୟ। ସେହି ପ୍ରକାର ଆମ୍ଭମାନଙ୍କର ଆତ୍ମିକ ଜୀବନରେ ସ୍ପିରିଚୁଆଲ ଗ୍ରୋଥ ହେବା ଆବଶ୍ୟକ ଅଟେ। ଆପଣଙ୍କର ମିନିଷ୍ଟ୍ରି ବଢ଼ିଥାଇପାରେ, ମଧ୍ୟ ବଢ଼ୁଅଛି। ଆପଣଙ୍କର ପରିବାର ବଢ଼ୁଅଛି, ଆପଣଙ୍କର ଶିକ୍ଷା ବିକାଶ ହେଉଅଛି, ଉନ୍ନତ ହେଉଅଛି। ଆପଣଙ୍କର ବ୍ୟକ୍ତିଗତ ଜୀବନ, ଖାଇବା, ପିଇବା, ପିନ୍ଧିବାରେ ଉନ୍ନତ ହେଉଅଛି। କିନ୍ତୁ ଆମ୍ଭେମାନେ ଏହି ଶେଷ ସମୟରେ ଆତ୍ମିକ ବିକାଶ ବୃଦ୍ଧି ହେବା ଆବଶ୍ୟକ ଅଟେ। ଏହା ଅଭାବ ନ ହେଉ, ପ୍ରିୟ ଈଶ୍ୱରଙ୍କର ଦାସଦାସୀ ବା ପ୍ରତିଟି ଲୋକମାନେ। ମୁଁ ପୁଣି ଆପଣମାନେ, ଆମ୍ଭେମାନେ ଏହି ଶେଷ ସମୟରେ ଆତ୍ମିକ ଜୀବନରେ ବୃଦ୍ଧି ପାଇବାରେ ଅଭାବ ନ ହେଉ, ଊଣା ନ ପଡ଼ୁ। ଏ ବିଷୟକୁ ଆଜି ଆମେ ଶିକ୍ଷା ଲାଭ କରିବା ଯେ spiritual growth we need to have. ଏଇଥିରେ ଆମେ ଅଭାବ ନ ହେବା ଆବଶ୍ୟକ। ଚାରୋଟି ବିଷୟକୁ ଆମେ ଚିନ୍ତା କରିବା, ଯାହା ଆମ ପାଇଁ ବହୁତ ବହୁତ ଫଣ୍ଡାମେଣ୍ଟାଲ ଅଟେ, ଏକ ଆବଶ୍ୟକୀୟ ଅଟେ, ଯାହା ନିତାନ୍ତ ବାଧ୍ୟତାମୂଳକ ଭାବେ ଆବଶ୍ୟକ ଅଟେ। ସ୍ପିରିଚୁଆଲ ଗ୍ରୋଥରେ ଆମକୁ ଚାରୋଟି ବିଷୟ ଆବଶ୍ୟକ ଅଟେ। ଅନେକ ବିଷୟ ଅଛି, କିନ୍ତୁ ଚାରୋଟି ବିଷୟକୁ ଆମେ ଆଲୋଚନା କରିବା, ଯହିଁରେ ଆମେ ଅଭାବ ଦୂର କରିପାରିବା। ପ୍ରଥମ ବିଷୟ ହେଉଛି ବିଶ୍ୱାସ, ଫେଇଥ୍। ଆମେ ଜାଣୁ ପ୍ରତିଟି ଧର୍ମରେ ବିଶ୍ୱାସ ରହିଅଛି, କିନ୍ତୁ ଆମେ ପ୍ରକୃତ ବିଶ୍ୱାସୀ, ଆମେ ବିଶ୍ୱାସରେ ପରିତ୍ରାଣ ପାଇଅଛୁ, ବାକ୍ୟରେ ଲେଖା ଅଛି। ଏବଂ ବାକ୍ୟରେ ଲେଖା ଅଛି ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ଏବଂ ବିଶ୍ୱାସ ଦ୍ୱାରା ଅନେକ କାର୍ଯ୍ୟ ସାଧିତ ହୁଏ। ତେଣୁ ଆମ୍ଭେ ମାନେ ଆତ୍ମିକ ବୃଦ୍ଧିରେ, ସ୍ପିରିଚୁଆଲ ଗ୍ରୋଥରେ ଅଭାବ ନ ହେବା ପାଇଁ ଆମ୍ଭକୁ ବିଶ୍ୱାସ ଆବଶ୍ୟକ ଅଟେ। ତେଣୁ ଆମ୍ଭମାନଙ୍କର ବିଶ୍ୱାସ କେତେ ପରିମାଣ ଅଟେ, ଆମେ ପଢ଼ିବା, କିଛି ବାକ୍ୟକୁ ଚିନ୍ତା କରିବା। ଏବ୍ରୀ ପୁସ୍ତକ ତାର 11:6 ପଦକୁ ଅଧ୍ୟୟନ କରିବା। ତାର 6 ପଦରେ ଲେଖା ଅଛି, ବିଶ୍ୱାସ ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଟନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ ଅଟେ। ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯଦି ଜଣେ ବିଶ୍ୱାସ କରୁନାହିଁ ଈଶ୍ୱରଙ୍କ ଛାମୁକୁ ଆସିବା ପାଇଁ, ଈଶ୍ୱର ବୋଲି ଜାଣିବା ପାଇଁ, ସତ୍ୟ ଈଶ୍ୱର ବୋଲି ଗ୍ରହଣ କରିବା ପାଇଁ, ତେବେ ସେ କେବେ ହେଁ ପରିତ୍ରାଣ ପାଇପାରିବ ନାହିଁ ଆଉ ସଠିକତା ଭାବେ ଈଶ୍ୱରଙ୍କ ନିକଟକୁ ଆସିପାରିବ ନାହିଁ। ଆଉ ତାର ଅଂଶରେ ଆମେ ଦେଖୁଛୁ, ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ। ଆମେ କ'ଣ ଈଶ୍ୱରଙ୍କୁ ସନ୍ତୁଷ୍ଟତା କରାଉଛୁ କି, ନା ଆମେ ପ୍ରତିଟି ମୁହୂର୍ତ୍ତରେ ଅସନ୍ତୁଷ୍ଟତା କରାଉଛୁ? ଯଦି ମୁଁ ଏବଂ ଆପଣମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ଚାହୁଁ, ଅନେକ କାରଣ ଅଛି, କିନ୍ତୁ ପ୍ରଥମ ବିଷୟ ହେଉଛି ଯେ ବିଶ୍ୱାସ, ଯାହାକି ବିଗିନିଂ ଷ୍ଟେଜରେ ଆବଶ୍ୟକ ଅଟେ, ଏକ ଫାଉଣ୍ଡାମେଣ୍ଟାଲ ଥିଙ୍ଗସ୍ ଅଟେ। ବିଶ୍ୱାସ ନାହିଁ, ତେବେ ଆମେ ଯେତେ ବଡ଼ ବ୍ୟକ୍ତି ହେଲେ ମଧ୍ୟ, ପର୍ସନାଲି ଉନ୍ନତି ହେଲେ ମଧ୍ୟ ଆମେ ସନ୍ତୋଷ ପାତ୍ର ହୋଇପାରିବା ନାହିଁ। ସବୁ ଅବସ୍ଥାରେ ବିଶ୍ୱାସ ଦରକାର ଆଜ୍ଞା। ସଙ୍କଟ ସମୟରେ, ଏକେଲା ଥିବା ସମୟରେ, ଅଭାବ ସମୟରେ, ପରିତ୍ରାଣ ପାଇବା ପାଇଁ, ତାଙ୍କ ନିକଟକୁ ଆସିବା ପାଇଁ, ଛାମୁକୁ ଆସିବା ପାଇଁ, ଆଶ୍ଚର୍ଯ୍ୟ କର୍ମମାନ ଦେଖିବା ପାଇଁ ଆମକୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ମାର୍କ ଲିଖିତ ସୁସମାଚାର ତାର 11:11ର 22 ଏବଂ 23 ପଦକୁ ଅଧ୍ୟୟନ କରିବା। ଯୀଶୁ କହୁଅଛନ୍ତି ସେ ତାର 22 ପଦରେ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଯେ କେହି ଏହି ପର୍ବତକୁ ତୁ ଉଠି, ତାର 22 ପଦକୁ ଆମେ ଅଧ୍ୟୟନ କରିବା। ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। It's a command, right? ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ଆମେ କାହାଠାରେ ବିଶ୍ୱାସ ରଖୁଛୁ? ଡାଇରେକ୍ଟର୍ସ ମାନେ ତ ଆଉ ଗୋଟେ ଡାଇରେକ୍ଟର୍ସକୁ ବିଶ୍ୱାସ ରଖୁଥିବେ ଫଣ୍ଡ ଆସିବ ବୋଲି। ଅନେକ ଲୋକ ମନୁଷ୍ୟ ଉପରେ ବିଶ୍ୱାସ ରଖୁଛନ୍ତି। ଏଇ ଶେଷ ସମୟରେ ଆମ୍ଭେମାନେ କୋ ମନୁଷ୍ୟକୁ ବା କୋ ମନୁଷ୍ୟ ଉପରେ ବିଶ୍ୱାସ ଭରସା ନ ରଖୁ ଆଜ୍ଞା। ଆତ୍ମିକ ଜୀବନରେ ବଢ଼ିବା ପାଇଁ, ଉନ୍ନତ ହେବା ପାଇଁ, ବିକାଶ ହେବା ପାଇଁ ବିଶ୍ୱାସ ରଖୁ ଆମେ ଖ୍ରୀଷ୍ଟଙ୍କ ଠାରେ। ଆଉ ଏଇଟା ଆମଠାରେ ଅଭାବ ନ ହଉ, ବିଶ୍ୱାସ ଆମଠାରେ ଅଭାବ ନ ହଉ ଏ ଶେଷ ସମୟରେ। ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କି ଏହି ପର୍ବତକୁ ତୁ ଉଠି ସମୁଦ୍ର ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଗୋଟେ ପସିବିଲିଟିକୁ ନେଇ ଆସେ ବିଶ୍ୱାସ। ଆମେ ଏତେ ସନ୍ଦେହ ହୃଦୟରେ କରିଥାଉ, ଏତେ ଚିନ୍ତା କରିଥାଉ, ଏତେ ବାତୁଳତା ହେଇଥାଉ ଯେ ଯୀଶୁଙ୍କୁ ନ ଜାଣିବା ଲୋକ ଭଳି ହେଇଥାଉ ଆମେ। ତେଣୁ ବିଶ୍ୱାସ ମୂଳ ବିଷୟ ଅଟେ ଆମ ଖ୍ରୀଷ୍ଟିଆନ ଜୀବନରେ। ଯଦି ବିଶ୍ୱାସ ନାହିଁ, ତେବେ ଆମେ ଅଭାବରେ ଅଛୁ। ଆଉ ସେଇ ଅଭାବରେ ଅଛୁ ଯେଉଁ ଅଭାବ ଦ୍ୱାରା ଆମେ ଆତ୍ମିକ ଉନ୍ନତି, ସ୍ପିରିଚୁଆଲ ବୃଦ୍ଧି ହେଇପାରିବା ନାହିଁ। ଦ୍ୱିତୀୟ ବିଷୟ ହେଉଛି, ପ୍ରାର୍ଥନାରେ ଅଭାବ ନ ହଉ। ପ୍ରାର୍ଥନା ଆମକୁ ସାହାଯ୍ୟ କରିଥାଏ ଆତ୍ମିକ ବୃଦ୍ଧି ସାଧନ ହେବାରେ। ପ୍ରଶ୍ନ ଏହା ଯେ ଆମେ କେତେ ଥର ପ୍ରାର୍ଥନା କରୁଛୁ ଆଉ କେତେ ଘଣ୍ଟା ପ୍ରାର୍ଥନା କରୁଛୁ? ଯୀଶୁ କହିଲେ ଶିଷ୍ୟମାନଙ୍କୁ ଗେତ୍ସେମନି ବଗିଚାରେ, "Couldn't you watch with me still one hour?" ଦଣ୍ଡେ ହେଲେ ତୁମ୍ଭେ ମୋ ସହିତ ଜାଗି ପାରିଲ ନାହିଁ? ତାମାନେ ଯୀଶୁ ଦଣ୍ଡେ ହେଲେ ମାନେ ଏକ ସମୟକୁ ବୁଝାଏ, ଏକ ଘଣ୍ଟାକୁ ବୁଝାଏ। ଯୀଶୁ ଦିବାରାତ୍ର ବା ରାତ୍ର ସମୟରେ ସେ ପ୍ରାର୍ଥନାରେ ରତ ଥିଲେ। ଦଣ୍ଡେ ହେଲେ ଏକ ଘଣ୍ଟା ତୁମେ ପ୍ରାର୍ଥନା କରିପାରିଲ ନାହିଁ? ଆମ୍ଭେମାନେ ପ୍ରାର୍ଥନାରେ ଅଭାବ ନ ହଉ ଏଇ ଶେଷ ସମୟରେ। ଅନେକଙ୍କର ପ୍ରାର୍ଥନା ଜୀବନ ନାହିଁ, ଖାଇକି ଗୋଡ଼ ଟାଣି ଶୋଇପଡ଼ୁଛନ୍ତି ସମସ୍ତେ। ପୁରା ଏକ ପରିଶ୍ରମ, ଆଣ୍ଠୁ ଭାଙ୍ଗି ନିଜକୁ ସମର୍ପଣ ମୁଁ କରିବି, ଅଶ୍ରୁ ଢାଳିବି, ଅନେକ ଅନେକ ବିଷୟ ପାଇଁ ପ୍ରାର୍ଥନା କରିବି, ଏ ବିଷୟ ଆଉ କାହାର ଚିନ୍ତା ନାହିଁ। କିଏ ବି ଆଣ୍ଠୁ ଭାଙ୍ଗୁନାହାନ୍ତି। ଆର ବିଚାର, ତାର ବିଚାର, ଆକୁ ତାକୁ ସବୁ ଜାଗାରେ କହିବା, କମ୍ପ୍ଲେନ୍ କରିବା ଶିଖିଛନ୍ତି। ପ୍ରାର୍ଥନା It's a communicate to God, it's a communication with God. We need to practice. We need to ଶିଖିବା ଦରକାର ଆମକୁ ଏହା। ପ୍ରାର୍ଥନା ଗୋଟେ ଶିଖିବା ବିଷୟ ଅଟେ। ଲୂକ ଲିଖିତ ସୁସମାଚାର 18:1ରୁ 8 ଯାଏ ଆମେ ଦେଖୁଛୁ, ନିରନ୍ତର ପ୍ରାର୍ଥନା, ସର୍ବଦା ପ୍ରାର୍ଥନା କଲେ ଆମକୁ ଉତ୍ତର ମିଳିଥାଏ। ସେ ବିଧବାକୁ ନ୍ୟାୟ ମିଳିଥିଲା। ଯଦି ଆପଣ ପଢ଼ିବେ, ଆପଣଙ୍କର ବ୍ୟକ୍ତିଗତ ଟାଇମ୍ରେ ପଢ଼ନ୍ତୁ, ନିରନ୍ତର ପ୍ରାର୍ଥନା, କ୍ଳାନ୍ତ ନ ହୋଇ ପ୍ରାର୍ଥନା ନିବେଦନ କରିବାରେ ଫଳ ଅଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆଉ ସେ ଯୀଶୁଖ୍ରୀଷ୍ଟ ସ୍ୱୟଂ ନିଜେ ଉଦାହରଣ ଦେଇ କହିଅଛନ୍ତି, ଦୃଷ୍ଟାନ୍ତ ଦେଇ କହିଅଛନ୍ତି। ଆଉ ନ୍ୟାୟ ପ୍ରତିକାର କରିବା ପାଇଁ ନ୍ୟାୟ ତାକୁ ସେଇ ବିଚାରକର୍ତ୍ତା ସେଇ ନଗରରେ ଦେଇଥିଲେ, ବାରମ୍ବାର ବିନତି ଅନୁରୋଧ କରିବା ହେତୁରୁ। ଆମେମାନେ ମଧ୍ୟ ଯେତେବେଳେ ବାରମ୍ବାର ନିରନ୍ତର କ୍ଳାନ୍ତ ନ ହୋଇ ପ୍ରାର୍ଥନା ନିବେଦନ କରୁ, ତେବେ ପ୍ରଭୁ ଆଶ୍ଚର୍ଯ୍ୟ ମହତ ବିଷୟ ଗୁଡ଼ାକ ଆମମାନଙ୍କ ପାଇଁ କରିବାକୁ ଯାଉଅଛନ୍ତି। ଚାବିକାଠି ଆମ ହସ୍ତରେ ଅଛି। ଆମେ ଯଦି ଖୋଲିବା ତେବେ ଖୋଲାଯିବ, ଆମେ ଯଦି ବନ୍ଦ କରିବା ତେବେ ବନ୍ଦ ହେବ। ବାକ୍ୟରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ତେଣୁ ଆମଙ୍କର ଲାଇଫଷ୍ଟାଇଲ୍ ପ୍ରେ ହେଇଯାଉ, ଆମେ ପ୍ରାର୍ଥନା ପାଇଁ ଆତୁରତା ହେଇଯାଉ, ବ୍ୟାକୁଳତା ହେଇଯାଉ। ପ୍ରଭୁଙ୍କ ସହିତ କଥା ହେବା, କ'ଣ ମନୁଷ୍ୟମାନଙ୍କ ସହିତ ଆମେ କଥା ହେବା? ଆକାଶ ମଣ୍ଡଳ ଆଉ ସ୍ୱର୍ଗ ମର୍ତ୍ତ୍ୟ ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ସହିତ ଆମେ ଆଳାପ କରୁଛୁ ପ୍ରାର୍ଥନାରେ। କି ଆଶ୍ଚର୍ଯ୍ୟ! ପ୍ରଥମ ଥେସଲନୀକୀୟ ତାର 5:17ରେ ଲେଖା ଅଛି, ଗୋଟେ ସର୍ଟ ୱାର୍ଡ ଲେଖା ଅଛି, ନିରନ୍ତର ପ୍ରାର୍ଥନା କର। Pray without ceasing. ନିରନ୍ତର, ୱିଥାଉଟ୍ ସିଜିଂ ବୋଲି ଇଂଲିଶରେ ଲେଖା ଅଛି। Pray without ceasing. Don't be cease yourself. Continue. Pray continuously. Talk with your Lord. ପ୍ରାର୍ଥନା ଆମକୁ ବଢ଼ାଇବ। ପ୍ରାର୍ଥନା ଏକ ଯୁଦ୍ଧାସ୍ତ୍ର ଭାବେ କାର୍ଯ୍ୟ କରିବ। ପ୍ରାର୍ଥନା ଆମକୁ ସାହାଯ୍ୟ କରି ଉନ୍ନତ ଆଡ଼କୁ ନେବ। ପ୍ରାର୍ଥନାରେ ଆମେ ଦର୍ଶନ ସମସ୍ତ ବିଷୟକୁ ପ୍ରାପ୍ତ ହେବା। ପ୍ରଭୁ କଥା କହିବେ। ପ୍ରାର୍ଥନାରେ ଆମେ ରବ ଶୁଣିବା। ପ୍ରାର୍ଥନା ଦ୍ୱାରା ଅନେକ ସୁସ୍ଥତା, ଅନେକ ଅନେକ ବିଷୟ ସାଧିତ ହେବ। ପ୍ରାର୍ଥନାରେ ଆମେ ଉଦ୍ଧାର ପାଇବା। ଯେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ ବୋଲି ବାକ୍ୟରେ ଲେଖା ଅଛି। ତେଣୁ ପ୍ରାର୍ଥନା ଆମେ ସର୍ବଦା କରିବା ଆବଶ୍ୟକ ଅଟେ। ପ୍ରାର୍ଥନା ନାହିଁ ତେବେ ସ୍ପିରିଚୁଆଲ ଗ୍ରୋଥ୍ ହେଇପାରିବ ନାହିଁ। ଆମେ ବାଇବେଲରେ ଯୀଶୁଙ୍କ ଜୀବନକୁ ଦେଖୁ, ପ୍ରାର୍ଥନାମୟ ଜୀବନ ଥିଲା। ଅନେକ ଅନେକ ଲୋକ ଯେଉଁମାନେ ଆତ୍ମିକ ଜୀବନରେ, ଶାରୀରିକ ଜୀବନରେ ଉନ୍ନତ ହେଲେ, ପ୍ରାର୍ଥନା ସେମାନଙ୍କର ଗୋଟେ ସିକ୍ରେଟ୍ ୱିପନ୍ ଥିଲା। ତୃତୀୟ ବିଷୟ ହେଉଛି ନଲେଜ ଅଫ୍ ଗଡ୍ସ ୱାର୍ଡ। ଈଶ୍ୱରଙ୍କର ବାକ୍ୟର ଜ୍ଞାନ ଆବଶ୍ୟକ ଅଟେ। ଏହି କ୍ଷେତ୍ରରେ ଆମ୍ଭେ ଅଭାବ ନ ହଉ। ଈଶ୍ୱରଙ୍କ ବାକ୍ୟର ଜ୍ଞାନ ବା ବୁଦ୍ଧିରେ ଆମେ ଅଭାବ ନ ହଉ। ଆମଠାରେ ଅନେକ ପ୍ରକାର ଜ୍ଞାନ ଥାଇପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଭିତ୍ତିକ ଜ୍ଞାନ, ଈଶ୍ୱରଙ୍କ ବାକ୍ୟର ସତ୍ୟ ଜ୍ଞାନ ଆମଠାରେ ବୃଦ୍ଧି ପାଇବା ଦରକାର। ଈଶ୍ୱରଙ୍କ ବାକ୍ୟ ଆମଠାରେ ବୃଦ୍ଧି ପାଇବା ଦରକାର। ଈଶ୍ୱରଙ୍କର ବାକ୍ୟ ଯେ ଅନେକ କାର୍ଯ୍ୟ ସାଧକ ଅଟେ, ଯାହା ଅନେକ ଅନେକ କ୍ଷେତ୍ରରେ, ଆମ ଆତ୍ମିକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାଏ, ତହିଁରେ ଆମେ ବୃଦ୍ଧି ପାଇବା ଆବଶ୍ୟକ ଅଟେ। ଆଜି ଯଦି ଈଶ୍ୱରଙ୍କର ବାକ୍ୟର ଅଭାବ ହୁଏ, ତେବେ ଆମ୍ଭେମାନେ ଗୋଟେ ଡିସ୍କ୍ୱାଲିଫାଇଡ୍ ପର୍ସନ୍ ଅଟୁ। ପ୍ରତାରିତ ଶଠତାରେ ପଳେଇ ଆସିବା ଆମେ। ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ମତାବଲମ୍ବୀ ଲୋକମାନଙ୍କର ଅନୁଗମନକାରୀ ହୋଇଯିବା ଆମେ। ତେଣୁ ସତ୍ୟ ବାକ୍ୟ ଆମର ଆବଶ୍ୟକ ଅଟେ। ତେଣୁ ପବିତ୍ର ଆତ୍ମା ଆମକୁ ତାଙ୍କ ବାକ୍ୟକୁ ଶିଖାନ୍ତି, ସମସ୍ତ ସତ୍ୟରେ ପ୍ରବେଶ କରାନ୍ତି। ତେଣୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆତ୍ମାଙ୍କ ସହାୟତା ଦ୍ୱାରା ଈଶ୍ୱରଙ୍କର ବାକ୍ୟକୁ ଶିଖୁ ଏବଂ ଈଶ୍ୱରଙ୍କ ବାକ୍ୟର ଜ୍ଞାନ ଥିବା ଆମଠାରେ ଆବଶ୍ୟକ ଅଟେ। ଦ୍ୱିତୀୟ ତିମୋଥି ତାର 2:15କୁ ଆମେ ଅଧ୍ୟୟନ କରିବା। ତିମୋଥିଙ୍କ ନିକଟକୁ ତାଙ୍କ ସ୍ପିରିଚୁଆଲ ଫାଦର ପାଉଲ କହୁଅଛନ୍ତି, ଉତ୍ସାହ ଦେଉଅଛନ୍ତି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର।
ନିଜକୁ ପରୀକ୍ଷା ସିଦ୍ଧ ଦେଖାଇବା ପାଇଁ ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରୁ। ତେଣୁ ଆମଠାରେ ଈଶ୍ୱରଙ୍କର ସତ୍ୟ ବାକ୍ୟ ରହିବା ଆବଶ୍ୟକ ଅଟେ। ଈଶ୍ୱରଙ୍କର ବାକ୍ୟ ପ୍ରଚୁର ଭାବରେ ଆମଠାରେ ରହିବା ଆବଶ୍ୟକ ଅଟେ। ଈଶ୍ୱରଙ୍କର ବାକ୍ୟକୁ, ଯାହାକି ସତ୍ୟ ବାକ୍ୟ ଅଟେ, ତା ଯଥାର୍ଥ ରୂପେ ବ୍ୟବହାର କର ବୋଲି ପାଉଲ ତୀମଥିଙ୍କୁ କହିଅଛନ୍ତି। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟରେ ବୃଦ୍ଧି ପାଉଅଛୁ ତ? ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ବ୍ୟବହାର କରୁଅଛୁ କି? ବାକ୍ୟ ଦ୍ୱାରା ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କରୁଅଛୁ କି? ତେଣୁ ଆମେ ବାକ୍ୟକୁ ପଠନ କରୁ, ଧ୍ୟାନ କରୁ, ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗୁ। ତେବେ ପବିତ୍ର ଆତ୍ମା ଆମକୁ ସମସ୍ତ ସତ୍ୟ ବାକ୍ୟ ଯଥାର୍ଥ ରୂପେ ଶିଖାଇବେ, କେମିତି ବ୍ୟବହାର କରିବା, ଏହାକୁ କେମିତି ସଞ୍ଚୟ କରିବା, ଏ ସକଳ ବିଷୟକୁ ଶିଖାଇବେ। ଈଶ୍ୱରଙ୍କର ବାକ୍ୟ ହେଉଛି ଜ୍ଞାନ, ବୁଦ୍ଧି, ସମସ୍ତ ବିଷୟରେ ଉପକାରୀ ଈଶ୍ୱରଙ୍କ ବାକ୍ୟ ଅଟେ। ଆଉ ଈଶ୍ୱରଙ୍କର ବାକ୍ୟ ଏକ ଧନ ସଦୃଶ୍ୟ। ଯଦି ଏହା ନାହିଁ, ତେବେ ଆମେ ଦରିଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଆତ୍ମିକ ଧନ ଅଟେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଗୀତ ସଂହିତା 119ର 130ରେ କ'ଣ ଲେଖା ଅଛି, ସେ ବିଷୟରେ ଆମେ ଦେଖିବା। ଲେଖା ଅଛି, ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ। ବାକ୍ୟର ବିକାଶ, ବାକ୍ୟ ପ୍ରଚାର କରିଦେବାଟା ସମସ୍ତେ ଜାଣିଛନ୍ତି। ବାକ୍ୟ କହିବା, ପ୍ରଚାର କରିବା ଭଲ ବିଷୟ, କିନ୍ତୁ ଆମ ବ୍ୟକ୍ତିଗତ ଜୀବନରେ ବାକ୍ୟ ବିକାଶ ହେବା ଦରକାର। ଆଉ ପ୍ରଥମେ ଆମେ ତାହାକୁ ପାଳନ କରିବା ଦରକାର। ଆମ ବ୍ୟକ୍ତିଗତ ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ବିକାଶ କରିବା ଦରକାର, ସଞ୍ଚୟ କରିବା ଦରକାର। ଲେଖା ଅଛି, ତୁମ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ। ଯେଉଁମାନେ ନିର୍ବୋଧ, foolish, read the Bible, you will understand the way of knowledge. ନିର୍ବୋଧକୁ ବୋଧ ଶକ୍ତି ଦିଏ। It's a guide map. ଆମକୁ ଗାଇଡ଼ କରିବ ଫିଜିକାଲି, ମୋରାଲି ଆମେ କେମିତି ହେବା ଦରକାର, ସ୍ପିରିଚୁଆଲି କେମିତି ହେବା ଦରକାର। ଈଶ୍ୱରଙ୍କ ବାକ୍ୟ ଆମକୁ ଗୋଟେ ଗାଇଡ଼ ମ୍ୟାପ୍ ଭାବରେ ନିୟନ୍ତ୍ରଣ କରିବ। ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ। ଯାହାଙ୍କଠାରେ ବାକ୍ୟର ବିକାଶ ନାହିଁ, ବାକ୍ୟ ନାହିଁ, ବାକ୍ୟ ଜାଣିନାହାନ୍ତି, ଶୟତାନ ଯେ ଅନ୍ଧକାର ଅଟେ, ସେ ଅନ୍ଧାରରେ ଫସିଯିବେ, ବିନାଶରେ ଧନ୍ଦାଳ ହେବେ ସେମାନେ। ତେଣୁ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ। ଯଦି ଆଲୁଅ ପ୍ରଦାନ କରେ, ତେବେ ଆମେ ଚାଲିପାରିବା, ଯାଇପାରିବା ରାସ୍ତାରେ ଆମେ। ହାଲେଲୁୟା। ଚତୁର୍ଥ ବିଷୟ ହେଉଛି ସ୍ପିରିଚୁଆଲ ଫ୍ରୁଟ୍, ଆତ୍ମା ମାନେ ସ୍ପିରିଚୁଆଲ ଫ୍ରୁଟ୍, ଆତ୍ମିକ ଫଳରେ ଆମ୍ଭେମାନେ ଅଭାବ ନ ହଉ ଏହି ଶେଷ ସମୟରେ। ଆତ୍ମାଙ୍କ ଫଳ ବା ଆତ୍ମିକ ଫଳରେ ଆମେ ଅଭାବ ନ ହଉ। ଗାଲାତୀୟ ପୁସ୍ତକର ଲେଖା ଅଛି ଅନେକ ଫଳ, ଆତ୍ମାଙ୍କ ଫଳ, ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଶାନ୍ତି, ଅନେକ ଅନେକ ବିଷୟ ଗୁଡ଼ାକ। ଏଇ ଆତ୍ମାଙ୍କ ଫଳ ଆମମାନଙ୍କର କ୍ୟାରେକ୍ଟର ସହ ହେବା ଦରକାର। ଏ ଆତ୍ମାଙ୍କ ଫଳ ଆମଠାରେ କାର୍ଯ୍ୟକାରିତା ହୋଇ ଆମମାନଙ୍କର ଚରିତ୍ରରେ ପ୍ରକାଶ ହୁଏ। ଏସବୁ ଆତ୍ମାଙ୍କ ଫଳ ଯଦି ଅଛି, ତେବେ ଆମମାନଙ୍କର ଚରିତ୍ର ଉତ୍ତମ ହେବ। ଲୋକମାନେ ଦେଖିପାରିବେ ପ୍ରେମ, ଶାନ୍ତି, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ସଂଯମତା, ଏ ବିଷୟ ଗୁଡ଼ାକ ଦେଖିବେ ଲୋକମାନେ। ଆଜି କ'ଣ ଆମଠାରେ ଅଛି ଆତ୍ମାଙ୍କ ଫଳ? ଏତେ ବଡ଼ପଣ ଆମେ ହେଉଛୁ, ଏତେ ସିଆଣିଆ ହେଉଛୁ, ଆମଠାରେ ଜ୍ଞାନ ଥିଲେ ହେଁ, ବାକ୍ୟ ରୂପ ବୁଦ୍ଧି ଥିଲେ ବି ମଧ୍ୟ ଆମଠାରେ ଆତ୍ମାଙ୍କ ଫଳ ଦେଖାଯାଉନାହିଁ। ଦେଖାଯାଉନାହିଁ ନମ୍ରତା, ପ୍ରେମ, ଆତ୍ମାଙ୍କ ଫଳ ଦେଖାଯାଉନାହିଁ। ତେଣୁ ଆମେ ଜାଣିବା ଆବଶ୍ୟକ ଅଟେ। ଦ୍ୱିତୀୟ ପିତର ତାର 1ର 5ରୁ 7 ପଦରେ କ'ଣ ଲେଖା ଅଛି, ଆମେ ସେ ବିଷୟକୁ ଚିନ୍ତା କରିବା। ଏଠାରେ ମଧ୍ୟ ଆତ୍ମିକ ଫଳ ଗୁଡ଼ାକ ଉଲ୍ଲେଖ କରାଯାଇଅଛି।
ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏହି ସକଳ ବିଷୟ ହେଉଛି ଆତ୍ମାଙ୍କ ଫଳ ଗୁଡ଼ାକ। ଏହି ଫଳ ଗୁଡ଼ାକ ମଧ୍ୟରେ ଆମଠାରେ କେଉଁ ଫଳ ଅଛି, ଆମେ ଚିନ୍ତା କରିବା ଆବଶ୍ୟକ ଅଟେ। ତେଣୁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଯେପରି ଆମେ ବିଶ୍ୱାସରେ ଊଣା ନ ପଡ଼ୁ, ଆମେ ପ୍ରାର୍ଥନାରେ ଊଣା ନ ପଡ଼ୁ, ଆମେ ଈଶ୍ୱର ବିଷୟକ, ଈଶ୍ୱର ଭିତ୍ତିକ ଜ୍ଞାନରେ ଊଣା ନ ପଡ଼ୁ, ଈଶ୍ୱରଙ୍କ ବାକ୍ୟର ଜ୍ଞାନରେ ଊଣା ନ ପଡ଼ୁ, ଆମେ ଈଶ୍ୱରଙ୍କର ଯେଉଁ ଆତ୍ମିକ ଫଳ ବା ଆତ୍ମାଙ୍କ ଫଳ ଅଛି, ସେଇଠାରେ ଊଣା ନ ପଡ଼ୁ ଏଇ ଶେଷ ସମୟରେ। ତେଣୁ ଆମ୍ଭେମାନେ ନିଜକୁ ପରୀକ୍ଷା କରୁ, ନିଜକୁ ଅନୁଚିନ୍ତା କରୁ ଯେ ମୁଁ କ'ଣ ଆତ୍ମିକ ଜୀବନରେ ବୃଦ୍ଧି ପାଉଛି ନା ଊଣା ପାଉଛି। ଆତ୍ମିକ ଜୀବନରେ ବୃଦ୍ଧି ହେବା ପାଇଁ ଏଇ ଚାରୋଟି ବିଷୟ ଆବଶ୍ୟକ ଅଟେ। ଏହା ଆମଠାରେ ଅଭାବ ନ ଦେଖାଯାଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ମଙ୍ଗଳ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ପ୍ରେସ୍।